ଗଜପତି ଜିଲ୍ଲାରେ ବାତ୍ୟା ବନ୍ୟା ପରିସ୍ଥିତି ପରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ କରାଯାଉଛି ଉଦ୍ୟମ। ଆଜି ପାରଳାଖେମୁଣ୍ଡି ସର୍କିଟ ହାଉସ୍ରେ ଏନେଇ ସମୀକ୍ଷା ହୋଇଛି। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂଙ୍କ ସମେତ ଜିଲ୍ଲାପାଳ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ସମୀକ୍ଷା ହୋଇଛି। ମୁଖ୍ୟତଃ ରିଲିଫ ସାମଗ୍ରୀ କିପରି ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ଦିଆଯାଇଛି ଗୁରୁତ୍ୱ। ଏହା ସହିତ ବିଚ୍ଛିନ୍ନ ହୋଇଥିବା 1,20,000 ଲୋକଙ୍କୁ ପୁଣି ଥରେ ବିଦ୍ୟୁତ୍ ସଂଯୋଗ ଦେବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରାଯିବା ନେଇ ଆଲୋଚନା କରାଯାଇଛି।
ଗଜପତି ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ରିଲିଫ୍ ଅପରେସନ୍ ଚାଲିଛି। ଆଉ କେତେ ଗୁଡ଼ିଏ ଜାଗା ଯେଉଁଠି ଅପହଞ୍ଚ ଜାଗା ହେଇପାରୁନି, ସେଠି ଏୟାର ଡ୍ରପିଂ ବି ବ୍ୟବସ୍ଥା ହେଉଛି ଏବଂ ଫ୍ରି କିଚେନ୍ର ବ୍ୟବସ୍ଥା ହେଇଛି। ଏବଂ ଯେଉଁଠି ଦୁଇ ତିନିଟା ଜାଗାରେ ଫ୍ରି କିଚେନ୍ ସମ୍ଭବ ହେଉନାହିଁ, ଗୋଟେ ଗୋଟେ ବ୍ଲକର ଦୁଇ ତିନିଟା ପକେଟରେ, ସେଠି ଡ୍ରାଏ ଫ୍ରୁଟ୍ ଦେବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।
ସେ କେତେଟା ବ୍ଲକ ପ୍ରାୟ କ୍ଷତିଗ୍ରସ୍ତ ଅଧିକ ହୋଇଛନ୍ତି ଆଉ କେତେ ଜଣ?
ଏବଂ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି ଆମର ଗୋସାଣୀ ଏବଂ ରାୟଗଡ଼ା, ଏଇ ଦୁଇଟା ବ୍ଲକ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଛି। ତେଣୁ ପ୍ରଶାସନ ଯୁଦ୍ଧକାଳୀନ ଭିତରେ ତାଙ୍କର ସେ କାର୍ଯ୍ୟ କରୁଛନ୍ତି। ମୁଖ୍ୟମନ୍ତ୍ରୀ ତ 15 ଦିନ ପାଇଁ ରିଲିଫ୍ ଘୋଷଣା କରିଛନ୍ତି, ଯେଉଁ ପ୍ୟାକେଜ୍ ଗତକାଲି ଘୋଷଣା ହେଇଛି। ତେଣୁ ଯେହେତୁ ଏମିତି ଗୋଟେ ପ୍ରାକୃତିକ ଦୁର୍ବିପାକ ଟିକେ ତ ଅସୁବିଧା ହେଇକି ରହିଛି, ଲୋକମାନେ ତାକୁ ଉଦାର ହୃଦୟରେ ଚଳେଇ ନେବେ ଏବଂ ପ୍ରଶାସନ ସବୁ ମତେ ସହାୟତା ପାଇଁ କାର୍ଯ୍ୟରେ ସେମାନେ ଲାଗିପଡ଼ିବେ।
ହଁ, ଆମର ତିତଲି ପାଇଁ ଏଣ୍ଟାୟାର ଗଜପତି ଡିଷ୍ଟ୍ରିକ୍ଟ ଏଫେକ୍ଟେଡ଼ ହେଇଛି। ଆଉ ମାନେ ମୋଷ୍ଟଲି ଆମର ଗୋସାଣୀ, ରାୟଗଡ଼ା ଏବଂ ପାର୍ଟ ଅଫ୍ ଆର୍ ଉଦୟଗିରି ଆମର ଟିକେ ବ୍ୟାଡ଼ଲି ଡ୍ୟାମେଜ୍ ହେଇଛି। ଆମର ରିଲିଫ୍ ଅଲରେଡ଼ି ଆଜି ଆମର ଯେତିକି ଆସିଥିଲା ଆମେ ତାକୁ ଅଲରେଡ଼ି ମୁଭ୍ କରି ସାରିଲୁଣି। ଆହୁରି ରିଲିଫ୍ ଆସୁଛି ଏବଂ ତାକୁ।